ତୋ ଗୁରୁ କରିଥିଲେ?
ହଁ ବାବା, ଠାକୁର ଅଭିରାମ ପରମହଂସ।
ଗୁରୁ କରିଥିଲେ।
1990ରୁ ବାବା ହେଇଛି।
ଆଚ୍ଛା, ସନ୍ଦେହ ମାନେ ମୋ ଟପିକ ଉପରେ କଣ କହ?
ଟପିକ ମାନେ ବାବା, ମାନେ ବାବା, ଠାକୁର ଆମର ତ ମର୍ତ୍ତ୍ୟରେ ଖେଳନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ହେଲେ ପିଣ୍ଡରେ ଯାହା ଆମେ ପାଇବା, ବ୍ରହ୍ମାଣ୍ଡରେ ତାହା ପାଇବା, କିନ୍ତୁ ବ୍ରହ୍ମାଣ୍ଡ ଖୋଜିଲେ ପାଇବାନି ବୋଲି ଆମକୁ ଠାକୁର ପିଣ୍ଡ ଦେଖେଇଛନ୍ତି। ହେଲେ ପିଣ୍ଡ ମଧ୍ୟରେ ଠାକୁର ଜୀବ ପରମ ହେଇକି ଖେଳନ୍ତି ଦୁଇ ହେଇକି। ହେଲେ ବାବା, ଆମର ଶରୀର ମଧ୍ୟରେ ମର୍ତ୍ତ୍ୟଟା କଟିଠୁ କଣ୍ଠ ଯାଏଁ ବାବା।
ସେଇଠୁ?
କଟିଠୁ କଣ୍ଠ ଯାଏ ମର୍ତ୍ତ୍ୟରେ ହେଲା। ହେଲେ ଠାକୁର ଯେତେବେଳେ ମାନେ ମର୍ତ୍ତ୍ୟରେ ଖେଳନ୍ତି, ହେଲେ ସେ ପରମ ଯଦି ସୂର୍ଯ୍ୟାୟଣରେ ଏଠି ରହନ୍ତି, ସୂର୍ଯ୍ୟାୟଣ ଠାକୁର ରହନ୍ତି ମାନେ ହୃଦଚକ୍ରରେ, ଅନାହତପୁରରେ, ଆଉ ଜୀବ ରହେ ମଣିପୁରରେ। ଏଇଟା ନା ବା ନା କଣ?
ନା, ଏଇ କଥାଟା ତତେ କିଏ କହିଲା?
ନା, ଠାକୁର ଲେଖିଛନ୍ତି ଆମ କଳି ଭାଗବତରେ ତ।
କଳି ଭାଗବତ ଅଭିରାମ ପରମହଂସଙ୍କ ଲେଖା ନା?
ହଁ ବାବା।
ଆଚ୍ଛା, ସେ କଳି ଭାଗବତରେ କଣ ଲେଖିଛନ୍ତି?
ହଁ, ଲେଖିଛନ୍ତି ମାନେ ଜୀବ ମର୍ତ୍ତ୍ୟ ଭିତରେ ଠାକୁର ଖେଳନ୍ତି, ଯେମିତି ଆମ ଶରୀର ମଧ୍ୟରେ ରହିଛି ମାନେ ମର୍ତ୍ତ୍ୟ ହେଲା ମାନେ ପାଦଠୁ କଟି ଯାଏଁ ହେଲା ପାତାଳ, କଟିଠୁ କଣ୍ଠ ଯାଏଁ ହେଲା ମର୍ତ୍ତ୍ୟ, ଆଉ କଣ୍ଠଠୁ ଅନାଥ ଇଏ ହେଲା ମାନେ ସ୍ୱର୍ଗ। ଠାକୁର ଶରୀର ମଧ୍ୟରେ ମର୍ତ୍ତ୍ୟରେ ଖେଳନ୍ତି। ହେଲେ ମର୍ତ୍ତ୍ୟ ଭିତରେ ଜୀବ ପରମ ହେଇକି ଦୁଇ ଏକ ହେଇକି ଥିଲେ, କିନ୍ତୁ ଖେଳ ନିମନ୍ତେ ଠାକୁର ଦୁଇ ହେଲେ, ଜୀବ ପରମ ହେଲେ। ହେଲେ ଜୀବ ଯେତେବେଳେ ମାନେ ସୂର୍ଯ୍ୟାୟଣରେ ସୂର୍ଯ୍ୟ ଚନ୍ଦ୍ର ଖେଳନ୍ତି, ଯେତେବେଳେ ସୂର୍ଯ୍ୟାୟଣରେ ଠାକୁର ଅନାହତ ଉପରେ ରହନ୍ତି ଆଉ
କୋଉ ରୂପରେ, ଜୀବ ରୂପରେ ନା ପରମ ରୂପରେ?
ପରମ।
ପରମ ରୂପରେ ଠାକୁର ଅନାହତରେ ରହନ୍ତି।
ହଁ।
ଆଉ ଜୀବ ରୂପରେ?
ଜୀବ ରୂପରେ ନାଇଁ, ଜୀବ ରହନ୍ତି ମଣିପୁରରେ।
ଶୁଣୁ, ଏସବୁ କଥା ଭିତରେ ମୁଁ କିଛି ଜାଣିନାହିଁ। ତମର ଯୋଉମାନେ ସବୁ ଗୁରୁ ଅଛନ୍ତି ତାଙ୍କୁ ପଚାର ହେଲା। ଜୀବ କଣ କହୁଛୁ, ପରମ କଣ କହୁଛୁ, ମୁଁ ବି ସେ ବିଷୟରେ କହିପାରିବିନି ହେଲା। ଆତ୍ମା କଣ ଆମ ଏପିସୋଡ ତାହେଲେ ତୁ ମୋଟେ ଦେଖୁନୁ ହେଲା। ଯଦି ଦେଖୁଥାନ୍ତୁ ତାହେଲେ ମତେ ଏ ପ୍ରଶ୍ନ ପଚାରନ୍ତୁ ନାହିଁ। ତାର କାରଣ ହଉଛି କଣ ଯେ ତମ ଠାକୁର ଯଦି କହିଛନ୍ତି, କୋଉ ଭାବରେ କହିଛନ୍ତି, ମୁଁ କେବେ ସେ କଥା କାଟି ପାରିବିନି କି ମୁଁ ତେଣୁ କହିସାରେ ଶୁଣୁ, ସିଏ ସିଦ୍ଧ ପୁରୁଷ।
ନା ନା ନା।
ତେଣୁ ତମର ଯୋଉ ଗୁରୁ ଭାଇ ମାନେ ଅଛନ୍ତି ସେମାନଙ୍କୁ ପଚାରି ସେ କଥା ସବୁ ବୁଝିବୁ ହେଲା। ମୋ ଏପିସୋଡ ଯଦି ଦେଖିବୁ, ମୋ ଏପିସୋଡରେ ଯୋଉ କଥା ଗୁଡା କହୁଛି, ଆମର ହଉଛି ପବନ ସାଧନା ହେଲା।
ହଁ।
ଆଉ ପବନ ସାଧନାରେ ଆମର ଯୋଉ ଏପିସୋଡ ଅଛି, ସେ ଏପିସୋଡକୁ ସବୁ ଖେଳେଇଛୁ ନା?
ବାବା।
କେମିତି ଖେଳଉଛୁ କହ? ସବୁ ଏପିସୋଡ ଗୁଡା ପାଉଛୁ କେମିତି?
ଆପଣ ହିନ୍ଦୀରେ ଦେଉଛନ୍ତି ବୋଧେ?
ନାଇଁ, ଓଡିଆରେ ଅଖିଳ ଜ୍ୟୋତିରେ ସବୁ ଦଉଛି ଓଡିଆ।
ଅଖିଳ ଜ୍ୟୋତି।
ତୁ ମୋଟେ ଖେଳଉନୁ, ବୁଝିଲୁ? କେତେବେଳେ କଣ ଯାଉଛି ତାକୁ ଦେଖୁଛୁ। ମୋ କଥା ଶୁଣୁ, ମୁଁ ଫର୍ମୁଲା କହିଦଉଛି ଗୋଟେ କଥା ଶୁଣୁ।
ବାବା।
ଯେକୌଣସି ମୋର ଭିଡିଓଟାକୁ ସନ୍ଧ୍ୟା 7ଟା ବେଳେ ଯେତେବେଳେ ତୋ ପାଖରେ ପହଞ୍ଚିବ ହେଲା, ତୁ ତ ସବସ୍କ୍ରାଇବ କରିଦେଇଛୁ ନା?
ବାବା।
ତେଣୁ ଯେତେବେଳେ ଭିଡିଓଟା ପହଞ୍ଚିବ ଦେଖିବୁ, ସେ ଭିଡିଓ ଉପରେ ଗୋଟେ ଲୋଗୋ ଅଛି, ମୋ ଫଟୋ ବା ଗୁରୁଙ୍କ ଫଟୋ ଦେଇଛି, ଗୋଟେ ଛୋଟିଆ ଗୋଲେଇ ହେଇକି ଡାହାଣ ପଟ କଣକୁ ଭିଡିଓ ଉପରେ ଡାହାଣ ପଟ କଣକୁ ଗୋଟେ ଲୋଗୋ ଅଛି ହେଲା। ସେଇ ଲୋଗୋଟା ତାଠାରୁ ଛୋଟ ଟିକେ ବାଁ ପଟ ତଳକୁ ବାଁ ପଟ କଣରେ ଅଛି, ଉପରକୁ ଡାହାଣ ପଟ କଣରେ, ତଳକୁ ବାଁ ପଟ କଣରେ ଅଛି ହେଲା। ସେ ବାଁ ପଟ କଣରେ ଆଙ୍ଗୁଳି ଯଦି ମାରିଦବୁ ତାହେଲେ କେତେ ଗୁଡ଼ିଏ ଲେଖା ବାହାରିବ। ସେ ଲେଖା ଭିତରେ ଭିଡିଓ ଲେଖା ଅଛି, ସେ ଭିଡିଓ ଉପରେ ମାରିଦବୁ ହେଲା। ଭିଡିଓ ଉପରେ ଯେତେବେଳେ ଆଙ୍ଗୁଳି ମାରିଦବୁ, ମୋର 780 ଭିଡିଓ ଗଲାଣି, ସବୁ ଗୁଡାକ ତୁ ପାଇଯିବୁ ନା। 752 ନା 57 କଣ ଯାଇଛି, ତାକୁ ତୁ ପାଇଯିବୁ ହେଲା। ହଁ, ଅଖିଳ ଜ୍ୟୋତି ଲୋଗୋ ଉପରେ ଯେତେବେଳେ ମାରିଦବୁ, 752 ଭିଡିଓ ଯେତେବେଳେ ମାରିବୁ, ତାକୁ ସବୁ ତଳୁ ଉପରୁ ସବୁ ଖେଳେଇକି ତୁ ସବୁ ଦେଖିବୁ। ଦେଖିଲା ପରେ ଯୋଉ ପ୍ରଶ୍ନ ପଚାରୁ, ସେ ପ୍ରଶ୍ନର ଉତ୍ତର ମଧ୍ୟ ତା ଭିତରେ ଅଛି ହେଲା। ଯଦି ଅଛି ସେଇଆକୁ ତୁ ଦେଖିବୁ। ଜୀବ କଣ, ପରମ କଣ, ମୁଁ ତ ବୁଝିପାରୁନି। ଜୀବ କାହାକୁ କହୁଛୁ, ପରମ କାହାକୁ କହୁଛୁ, ଠାକୁର କଣ, କୋଉ ଠାକୁର ମତେ ବୁଝା, କୋଉ ଠାକୁର ଜୀବ ପରମ ହେଇଛନ୍ତି?
ଜୀବ ଶକ୍ତି କାହାକୁ କୁହାଯାଏ, ପରମ ଶକ୍ତି କାହାକୁ କୁହାଯାଏ, ଏ ବିଷୟରେ ଫଣ୍ଡା ତୋର କ୍ଲିୟର ନାହିଁ। କଣ ବୁଝିଲୁ କି? ସେ କଳି ଭାଗବତରେ କଣ ଗୋଟେ କହିଦେଇଛନ୍ତି, ସିଏ ତ ଅନ୍ତତଃ ସିଦ୍ଧ ପୁରୁଷ, ସିଏ ତାଙ୍କ ଭାବରେ କହିଛନ୍ତି। କିନ୍ତୁ ତୁ ତାକୁ ଖେଳିକି ସେ ବିଷୟରେ କିଛି ବୁଝିପାରୁନୁ। ତୁ କହୁଛୁ ମଣିପୁର ଚକ୍ରରେ ଜୀବ ରହିଲେ, ପରମ ରହିଲେ ହୃଦୟ ଚକ୍ରରେ, କେମିତି ମର୍ତ୍ତ୍ୟ ଲୀଳା ସେମାନେ କରୁଛନ୍ତି? କଣ ବୁଝିପାରିଲ ନା? ଯିଏ ଜୀବ ସେଇ ପରମ, ଅଲଗା ଲୋକ କେହି ନାହିଁ। ଜୀବ ପରମ ଏକ ଅଙ୍ଗ, କେବଳ ଗତି ଭିନ୍ନ ସଙ୍ଗ। ଆଉ ତୁ ତ ସେ କଥା କହୁଛୁ, ଆମର ସେଇ ଠାକୁର କହିଲେ ଜୀବ ବିହାର ହୃଦ ତଟେ, ପରମ ବିହାର ତ୍ରିକୁଟେ। ଆଉ ତୋର କେମିତି ଆସିକି ପହଞ୍ଚିଗଲା ନାଭି ଚକ୍ରରେ ଜୀବ? ଜୀବାତ୍ମା ନାଭି ଚକ୍ରରେ କାହିଁକି ରହିବ? ଆଉ ଯଦି ସେ କହିଛନ୍ତି, ତାଙ୍କର କୋଉ ବାଟରେ କହିଛନ୍ତି, ମୁଁ ସେ କଥା ସେ
ନାଇଁ ନାଇଁ ନାଇଁ।
କଣ ବୁଝିବ ନା? ତାପରେ ତୁ ଯୋଉ ପଚାରୁଛୁ, ଏଇ ଯୋଉ ମତେ ମୁଁ ଯାହା କହୁଛି ଶୁଣୁ, ତୁ ଯୋଉ ପଚାରିଲୁ, ଏଇଟା ହଉଛି ଅନ୍ଧାନୁସରଣ, ଅନ୍ଧ ଭଳିଆ ପଚରା ଯାଉଛି। ତାମାନେ ଲେଖା ହେଇଛି ମୁଁ କହିଦେବି, କିନ୍ତୁ ତାର ଫଣ୍ଡା କ୍ଲିୟର ତୋର ନାହିଁ, ତୁ ସେ ବିଷୟରେ କିଛି ଗୋଟେ ଜାଣିନୁ, ଖାଲି କଳି ଭାଗବତ ଲେଖା ହେଇଛି ତୁ ମତେ ପଚାରିଦେଲୁ। ତା ଭିତରେ ତୋର ଜ୍ଞାନଟା ତା ଭିତରେ ନାହିଁ, ରିସର୍ଚ୍ଚଟା ତା ଭିତରେ ନାହିଁ। କଣ ବୁଝିଲୁ ନା? ତାର ସାଇଣ୍ଟିଫିକ ରିସର୍ଚ୍ଚ କରିବା ପାଇଁ ଅନୁସନ୍ଧାନ କର। ତାପରେ ଆଉ ଗୋଟେ କଥା, ତମେ ଯୋଉ ସାଧନା କରୁଛ, ପଚାର ତମ ଯାହାଠାରୁ ଗୁରୁ ଦୀକ୍ଷା କରୁଛ ତାଙ୍କୁ ପଚାର, ଜ୍ଞାନ ସାଧନା କେମିତି କରାଯାଏ। ଜ୍ଞାନ ସାଧନା କଲେ ଜ୍ଞାନ ବଢେ, ବୁଝିଲେ ନା? ଆଉ ଭକ୍ତି ସାଧନା କଲେ ଭକ୍ତି ବଢେ, କିନ୍ତୁ ଜ୍ଞାନ ବିନା ଭକ୍ତି କେବେ ଚିରସ୍ଥାୟୀ ନୁହେଁ।
ନାଇଁ ନାଇଁ ନାଇଁ।
ମୁଁ କଣ ବୁଝିପାରୁଛୁ କି?
ହଁ ବାବା, ହଁ।
ସେ ଭକ୍ତିଟା ସାଙ୍ଗେ ସାଙ୍ଗେ ଉଠିବ।
ଜ୍ଞାନ ଜ୍ଞାନ ମିଶ୍ରିତ ଭକ୍ତି ହିଁ ସ୍ୱାଦିଷ୍ଟ ଆସିବ ବାବା।
ହଁ, ମୁଁ କହୁଛି ଶୁଣୁ।
ବାବା।
ଯେତେବେଳେ ଜ୍ଞାନ ବିନା ଯୋଉ ଭକ୍ତି ଉଠେ, ସେ ଭକ୍ତିଟା କଣ କରେ ନା, ପୁଣି ଯେତେବେଳେ ସଂସାର କାମନା ବାସନାରେ ମିଶିବେ, ସେ ତାର ପୁଣି ତାର ଲିଭିଯାଏ। ମୁଁ ଗୋଟେ ଉଦାହରଣ ଦଉଛି। ତମେ ସବୁ ଦେଖିଥିବ, ଗୋଟେ ଗୋଟେ ପୋଖରୀ ଅଛି ନା?
ବାବା।
ସେ ପୋଖରୀରେ ସବୁ ଗୁଡାଏ, ପୁରା ପୋଖରୀଟା ଦଳମୟ ହେଇଯାଇଛି। ତମେ ଯିବ ଗାଧେଇବା ପାଇଁ, ତମେ ତାକୁ କଣ କରିବ ନା, ଦଳ ଗୁଡାକ ଆଡେଇ ଦଳ ଗୁଡାକ ପଳେଇବ, ତାପରେ ସେଠୁ ଗାଧେଇବ। ଗାଧେଇ ସାରିକି ପଳେଇ ଆସିଲେ ଯୋଉ ଦଳଟା ପୁଣି ଯେମିତି ମାଡ଼ିଲା ସେମିତି ମାଡ଼ିଯିବ।
ପୁଣି
ଠିକ ସେଇଭଳି ଯେ ଜ୍ଞାନ ବିନା ଭକ୍ତି ସେଇ କ୍ଷଣସ୍ଥାୟୀ। ତେଣୁ ସେ ଭକ୍ତି କାମଟି ଯେତେବେଳେ ସରିଯିବ, ସେ ସମୟଟି ପଳେଇବ, ପୁଣି ଦଳ ମାରିଲା ଭଳିଆ ପୁଣି ସଂସାର କାମନା ବାସନା ମାଡ଼ିଯିବ ହୃଦୟରେ। ଦଳ ମାନେ ପ୍ରକୃତି ରୂପକ ଦଳ ହେଲା କି ହୃଦୟ ପୋଖରୀରେ ହେଲା କି ପୁରା ମାଡ଼ିଯିବ। ତମେ ଯେତେବେଳେ ଭକ୍ତି କରିବ, ସେତେବେଳେ ପ୍ରକୃତି ରୂପକ ଦଳ ଦୂରେଇ ଯିବେ, କାମନା ବାସନା ଇତ୍ୟାଦି ପ୍ରକୃତି ଦୂରେଇ ଯିବେ। ତମେ ସେତେବେଳେ ତମ ହୃଦୟରେ ଯୋଉ ଭକ୍ତି ପ୍ରକଟ ହବ। ପୁଣି ଯେତେବେଳେ ସଂସାରରେ ଇନ୍ଦ୍ରିୟ ମାନଙ୍କ ମେଳରେ ତମେ ମିଶିବ, ସେତେବେଳେ ସେ ଦଳଟା ମାଡ଼ିଯିବ, ପୁଣି ଯୋଉ କଥାକୁ ସେ କଥା। ଅର୍ଥାତ୍ ସେ ଭକ୍ତି ଚିରସ୍ଥାୟୀ ଭକ୍ତି ନୁହଁ। ମୁଁ କଣ କହିଲି ବୁଝିଲ ନା?
ହଁ।
ତେଣୁ ଚିରସ୍ଥାୟୀ ଭକ୍ତି ହଉଛି ସେଇ ଯେତେବେଳେ ମୋ ଜ୍ଞାନ ଦ୍ଵାରା, ବୋଲେ କି ଜ୍ଞାନ ଖଡଗରେ ତୋହରେ ଦେହରେ ପ୍ରକୃତି ଲତାକୁ ପକା ହାଣେ। ଯେତେବେଳେ ଜ୍ଞାନ ଖଡଗରେ ପ୍ରକୃତି ଲତାକୁ ହାଣି ସାରିଲା ପରେ, ପ୍ରକୃତିକି ଶୋଧନ କରିସାରିଲା ପରେ, ଜ୍ଞାନ ଦ୍ଵାରା ପ୍ରକୃତିକି ବିନାଶ କରିସାରିଲା ପରେ, ତାପରେ ଯେତେବେଳେ ତମର ଚିତ୍ତ ଶୋଧନ ହେଇଯିବ, ବିଶୁଦ୍ଧ ଚିତ୍ତରେ ତମେ ଯେତେବେଳେ ଭକ୍ତି କରିବ, ସେତେବେଳେ ତ ପ୍ରକୃତି ନଥିବେ, ତାକୁ ଘେରିବେ କେମିତି? ହେଲା କି? ତେଣୁ ପ୍ରଥମେ ପ୍ରକୃତିକି ବିନାଶ କରିବା। ପ୍ରକୃତି ହୋଇଲେ ବିନାଶ, ତେବେ ପାଇବୁ ଖେଳ ରସ। ତେଣୁ ଭକ୍ତି ଜ୍ଞାନ ସେଗୁଡାକ ସବୁ ଛାଡ, ଜୀବ ପରମ ବୁଝିବା ଛାଡ। ବୁଝିବା ପାଇଁ ହେଲେ ପ୍ରଥମେ ଆମକୁ କଣ ମେମୋରି ଦରକାର ନା? ବୁଝିବା ପାଇଁ ଆମକୁ ମେମୋରି ଦରକାର। ମେମୋରି ପାଇଁ ଆମକୁ ପ୍ରକୃତି ବିନାଶ ଦରକାର, ଚିତ୍ତ ଶୋଧନ କରିବା ଦରକାର। ତେଣୁ ଗୋଟିଏ କଥା ହଉଛି, ତମେ ଯାହାକୁ ଗୁରୁ କରିଛ ତାଙ୍କୁ ପଚାର। ମୁଁ ସମସ୍ତଙ୍କୁ ସବୁ ବର୍ଣ୍ଣ ଧର୍ମର ସମନ୍ୱୟରେ ମୁଁ କଥା କୁହେ। ତମେ ଯାହାକୁ ଗୁରୁ କରିଛ ତାଙ୍କୁ ପଚାର, କୋଉ ସାଧନା କଲେ ମୋର ଜ୍ଞାନ ବଢିବ ଆଉ କୋଉ ସାଧନା କଲେ ଭକ୍ତି ବଢିବ। ଭକ୍ତି ବଢିଲେ ଆମର ପୁଣି ଶାସ୍ତ୍ର ଲେଖିଛି, ଭକ୍ତି ଉପୁଜିବ ଯେବେ ଛାଡିବ ସର୍ବ କର୍ମ ତେବେ। କୋଉ ଭକ୍ତି? ଜ୍ଞାନ ଦ୍ଵାରା ଯେତେବେଳେ ଭକ୍ତି ଉପୁଜିବ। ବୁଝିପାରୁଛ କି? ତେଣୁ ମୁଁ ଆଉ ତମକୁ ଆଉ ଗୋଟେ ଉଦାହରଣ ଦଉଛି ଯେ ଭକ୍ତି ଯଦି ତମର ଗୋଟିଏ ବଲ ହୁଏ ବା ଜ୍ଞାନ ହଉଛି ତମର ପିଲର, ଜ୍ଞାନ ପିଲର, ଭକ୍ତି ଯଦି ଛାତ ହୁଏ, ଜ୍ଞାନ ହଉଛି ପିଲର। ଜ୍ଞାନ ଖୁଣ୍ଟ ଦ୍ଵାରା ଭକ୍ତି ଛାତ ଚିରସ୍ଥାୟୀ ହେଇକି ରହିବ। ଆଉ ଜ୍ଞାନ ଖୁଣ୍ଟ ନଥିଲେ ଭକ୍ତି ଛାତକୁ ତମେ ରଖିଲେ ସେ ତଳକୁ ଗଳି ପଡିବ, ରହିବ କୋଉ ବାଟେ? ତେଣୁ ପ୍ରଥମେ ଦରକାର ଜ୍ଞାନ, ବୁଝିଲେ କି? କୋଉ ଜ୍ଞାନ ନା କଣ ବୁଝିପାରୁଛ ତ?
ହଁ।
ସର୍ବଭୂତରେ ଯିଏ ଯୋଉ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ତମେ ବୁଝିପାରିଲ ନା? ଯିଏ ମତେ ସର୍ବଭୂତ ଠାରେ ଦେଖେ, ସର୍ବଭୂତଙ୍କୁ ମୋ ଠାରେ ଦେଖେ, ମୁଁ ତା ଠାରୁ ଛାଡିଯାଏ ନା କି ସିଏ ମୋ ଠାରୁ ଛାଡିଯାଏ ନା। ତମେ ବୁଝିଲ କି? ଆଉ ସର୍ବଭୂତରେ ଭଗବତ ଦର୍ଶନ କରିବା ପାଇଁ ହେଲେ ତମକୁ ପ୍ରଥମେ ଜ୍ଞାନ ଦରକାର ହେଲା। ଜ୍ଞାନ ଦ୍ଵାରା ତମେ ବିଶ୍ୱ ବ୍ରହ୍ମାଣ୍ଡରେ ତମେ ଈଶ୍ୱର ଦର୍ଶନ କର, ବ୍ରହ୍ମ ଦର୍ଶନ କର। ଆଉ ଶରୀର ଭିତରେ ଅଛି, ଠିକ ଅଛି, ଶରୀର ଭିତରେ ଅଛି, ମନା ନାହିଁ। ତମେ ଶରୀର ଭିତରେ ଆଗେ ଉପଲବ୍ଧି କରିସାରିକି ଦେଖ। ଯଦି କଳି ଭାଗବତ ଲେଖା ହେଇଛି, ଦେଖନି, ତମର ନାଭି ଚକ୍ରରେ ଯଦି ତମର ଜୀବାତ୍ମା ଅଛି, ହୃଦୟ ଚକ୍ରରେ ଯଦି ପରମାତ୍ମା ଅଛି, ତମ ପରମାତ୍ମାଙ୍କର ଗତି କିଏ? ହୃଦୟ ଚକ୍ର ଜୀବାତ୍ମାର ଗତି କିଏ? ସେ କେମିତି ଜୀବାତ୍ମା ହଉଛି ତମେ ଦେଖ। ଜୀବ ପରମ ଏକ ଅଙ୍ଗ, କେବଳ ଗତି ଭିନ୍ନ ସଙ୍ଗ। ଜୀବ ପରମ ଦିଟା ନୁହନ୍ତି, ଗୋଟିଏ, କେବଳ ଗତି ହଉଛି ତାଙ୍କର ଅଲଗା ଅଲଗା। ବୁଝିପାରିଲ ନା? ତମକୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି, ତମେ କୁହ, ଯିବା ଆସିବା, ଆସିବା ଯିବା, ଏଇ ଦିଟା ସମାନ ନା?
ଆସିବା ଯିବା ଅଲଗା ନା।
କେମିତି ଅଲଗା ହେଲା? ଯିବା ଆସିବା ଆଉ ଆସିବା ଯିବା, ବୁଝିପାରିଲ ନା?
ହଁ।
ଯିବା ଆସିବା ଆଉ ଆସିବା ଯିବା, ଏ ଦିଟା ସମାନ ନା ଅଲଗା?
ରାସ୍ତା ଟା ଏକ।
ରାସ୍ତା ତ ଏକ। ଏ କଥା ଦିଟା ସମାନ ନା ଭିନ୍ନ?
ଭିନ୍ନ ନା।
ଭିନ୍ନ କେମିତି ହେଲା, ମତେ ଟିକେ ବୁଝେଇ ଦିଅ।
ମାନେ ଯିବା ମାନେ
ଯିବା ଆସିବା, ଆସିବା ଯିବା।
ହଁ।
କୁହ।
ବାବା, ନାଇଁ, ଯିବା ମାନେ ଦୂର ସ୍ଥାନକୁ ଯିବା, କିଛି ଜାଗା ଅତିକ୍ରମ କରିକି ଯିବା। ପୁଣି ଆସିବା ମାନେ କିଛି ମାନେ ସେ ସ୍ଥାନକୁ, ଲକ୍ଷ୍ୟ ସ୍ଥାନକୁ ଆସିବାକୁ ଥିଲେ କିଛି ସ୍ଥାନ ଦେଇକି ଆସିବା।
ହଁ, ଆକ କହୁଛ ଯେ, କିନ୍ତୁ
ତାହେଲେ
ବୁଝେଇ ଶୁଣ।
ବାବା।
ଯିବା ଆସିବା ମାନେ
ବାବା।
ଏ ଜାଗାରୁ ଘରୁ ବାହାରିକି ଯିବା, ବାହାରୁ ବୁଲିବାଲି ଘରକୁ ଆସିବା। ରହିବା ସ୍ଥାନଟା ଘରେ ରହିବ।
ହଁ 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 ହଁ
ଆଉ ଆସିବା ଯିବା ମାନେ ବାହାରୁ ଆସିକି ଘରକୁ ଆସିବା, ଘରୁ ବୁଲିବାଲି ପୁଣି ବାହାରକୁ ଯିବା। ରହିବା ସ୍ଥାନଟା ବାହାରେ ରହିବ।
ବାହାରକୁ ଯିବା।
ଯିବା ଆସିବା, ଆସିବା ଯିବା କଥା ଏକ, କିନ୍ତୁ ରହିବା ସ୍ଥାନଟା ତାର ଭିନ୍ନ ହେଲା।
ହଁ।
ଏବେ ବୁଝିପାରିଲେ ନା? ଆଉ ଘରେ ଯେତେବେଳେ ରହିବ ତମ ନାଁ ହେଇଗଲା ପରମ, ବାହାରେ ଯେତେବେଳେ ରହିଲା ତମ ନାଁ ହେଇଗଲା ଜୀବ।
ଓହୋ, ନାରାୟଣ ସ୍ୱାମୀ।
ଜଣିଏ ଲୋକ ଜୀବ, ଜଣିଏ ଲୋକ ପରମ। ଘରେ ଘରେ ରହିଲେ ପରମ, ବାହାରକୁ ଗଲେ ଜୀବ।
ନାରାୟଣ ସ୍ୱାମୀ।
ବୁଝିପାରିଲ ନା?
ହଁ।
କିନ୍ତୁ ଦିଟା ଗତି ଭିତରେ ଯିବା ଆସିବା, ଆସିବା ଯିବା ଚାଲିଛି। ମୁଁ ଆଉ ଗୋଟେ ଛୋଟିଆ ଉଦାହରଣ, ତାର ଉଦାହରଣଟା ଦଉଛି। ଘରେ ତମକୁ ତମ ପୁଅ କହୁଛି ବାପା, ହେଲା। ତମେ ଜଣେ ସ୍କୁଲର ଟିଚର, ସ୍କୁଲରେ ତମକୁ ପିଲାଟେ କହୁଛି ସାରେ।
ହଁ, ମୁଁ ଟିଚର ସିଏ।
ଶୁଣ, ସାରେ ଆଉ ବାପା ଏଇ ଦିଟା ଜଣେ ଲୋକ ନା ଦିଟା ଲୋକ?
ଜଣେ ବ୍ୟକ୍ତି।
ଜଣେ ଲୋକ ନା? ଜଣେ ଲୋକ ସାରେ, ଜଣେ ଲୋକ ବାପା, ସେ ଜଣିଏ ଲୋକ, କିନ୍ତୁ ତାଙ୍କ ରହିବା ସ୍ଥାନ ଯୋଗୁ ତାଙ୍କର ନାମ ହଉଛି ଭିନ୍ନ। ଘରେ ଯେତେବେଳେ ରହୁଛନ୍ତି ବାପା ହେଇଯାଉଛନ୍ତି, ସ୍କୁଲରେ ରହିଗଲା ବେଳକୁ ସିଏ ସାରେ ହେଇଯାଉଛନ୍ତି।
ଶିକ୍ଷକ ଅଛନ୍ତି।
ଏବେ ବୁଝୁଛ ତ? ଆଉ ତେଣୁ ଜୀବ ପରମ କେହି ନୁହନ୍ତି, ଗୋଟିଏ ଏକ ଶକ୍ତି, ବୁଝିଲେ କି? ତାଙ୍କ ରହିବା ପୋଜିସନ ନେଇକି ତାଙ୍କ କେତେବେଳେ ତାଙ୍କ ନାଁ ପରମ ହଉଛି, କେତେବେଳେ ତାଙ୍କ ନାଁ ହେଇକି ଜୀବ ହଉଛି। ହେଲା? ତମେ ଜୀବ ପରମକୁ ଭିନ୍ନ ବୋଲିକି ଭାବନା, ଗୋଟିଏ ଶକ୍ତି, ତା ନାଁ ହଉଛି ଆତ୍ମଶକ୍ତି ବା ଚିତ୍ ଶକ୍ତି। ଚିତ୍ ଶକ୍ତି ଯେତେବେଳେ ଭିନ୍ନ ଭିନ୍ନ ଜାଗାରେ ରହୁଛି, କେତେବେଳେ ଜୀବ ରହୁଛି, କେତେବେଳେ ପରମ ହଉଛି। ଆଉ ଶରୀର ଭାଙ୍ଗିଲା ପରେ ସେ ଦିଟା କଣ ରହୁଛନ୍ତି? ଶରୀର ଭାଙ୍ଗିଲେ ଜୀବ ନୁହେଁ କି ପରମ ନୁହେଁ, ସିଏ ହେଇଯାଉଛନ୍ତି ବ୍ରହ୍ମ।
ଜୀବ ପରମ ଜୀବ ଧରି ଚାଲିଯାଆନ୍ତି।
ନା, ଯେତେବେଳେ ଯାଆନ୍ତି ସେତେବେଳେ କଣ ହୁଅନ୍ତି? ସିଏ ବ୍ରହ୍ମ ହେଇଯାଆନ୍ତି।
ସବୁ, ହଁ, ବ୍ରହ୍ମ।
ମୋ କହିବା କଥା ଶୁଣ, ଭୁଲରେ ତମେ କେବେ ଶାସ୍ତ୍ର ପଢିକି ଜ୍ଞାନ ଅର୍ଜନ କର ନା।
ନାଇଁ।
ଶାସ୍ତ୍ରୀୟ ଜ୍ଞାନରେ ଗୋଟେ ଭୁଲି ପାରିବନି, ଗୋଟେ ଅନ୍ଧାନୁସରଣ। ତମେ ସତ୍ୟାନୁସରଣ କର, ତମେ ଅନୁଭବ କର, ରିସର୍ଚ୍ଚ କର ବିଶ୍ୱ ବ୍ରହ୍ମାଣ୍ଡକୁ। ବିଶ୍ୱର ବାବା ତମ ମାନଙ୍କ ଭଳି ପିଲାମାନଙ୍କୁ କହୁଛନ୍ତି, ତମେ ସବୁ ବିଶ୍ୱ ବ୍ରହ୍ମାଣ୍ଡକୁ ରିସର୍ଚ୍ଚ କର ଆଉ ସତ କଥା ହିଁ ତମେ ଅନୁଭବ କର। କେମିତି ଅନୁଭବ କରିବ? ସାଧନା ବଳରେ ନା ଆଉ। ତେଣୁ ପ୍ରଥମେ ଜ୍ଞାନ ସାଧନା କର, ଜ୍ଞାନ ସାଧନା କରିକି ଜ୍ଞାନ ଅର୍ଜନ କର, ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଭେଦ କର, ତାପରେ ଶାସ୍ତ୍ର ପଢ, ସବୁ ବୁଝିପାରିବ। ଆଉ ତମେ ଏପଟରେ ଜ୍ଞାନ ନାହିଁ, କିଛି ନାହିଁ, ଖାଲି ଶାସ୍ତ୍ର ପଢେ କେମିତି ବୁଝିବ? ହବ ନାଇଁ କସ୍ମିନ କାଳେ। ଏ ଶାସ୍ତ୍ରୀୟ ପାଣ୍ଡିତ୍ୟ ଜ୍ଞାନକୁ ମୁଁ ବିଶ୍ୱାସ କରେ ନା।
ହଁ, କ୍ଷମା କରିବା।
ହଉ।
କ୍ଷମା କରିବା ଭାଇ।
ହଁ।
ବାବା, ଟିକେ କ୍ଷମା
ଦୋଷ ତ ନାହିଁ, କ୍ଷମା କଣ କରିବି? ହଉ।
ବାବା, ଟିକେ ଆପଣ କ୍ଷମା କରିଦେବା ଟିକେ। ହେଲା।